ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବଲିଉଡ ମସ୍ତ ମସ୍ତ ଗର୍ଲ ରବିନା ଟଣ୍ଡନ ସୋସିଆଲ ମିଡିଆରେ ସବୁବେଳେ ସକ୍ରିୟ ରହିବାକୁ ପସନ୍ଦ କରିଥାନ୍ତି। ସୋସିଆଲ ମିଡିଆରେ ସେ କିଛି ନା କିଛି ପୋଷ୍ଟ କରି ସର୍ବଦା ଚର୍ଚ୍ଚା ଘେରକୁ ଚାଲି ଆସନ୍ତି। ନିକଟରେ ଶାଢ଼ୀ ଦିବସ ଅବସରରେ ରବିନା ତାଙ୍କ ଟ୍ୱିଟର ଆକାଉଣ୍ଟରେ ଶାଢ଼ୀ ପିନ୍ଧା ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ଏମିତି କିଛି କ୍ୟାପସନ୍ ରଖିଥିଲେ ଯାହା ତାଙ୍କୁ ଟାଣି ଆଣିଥିଲା ବିବାଦକୁ। ସେ ଟ୍ୱିଟର ମାଧ୍ୟମରେ ସାମ୍ପ୍ରଦାୟିକ ହିନ୍ଦୁବାଦୀ ଆଦର୍ଶ ବିଷୟରେ ମନ୍ତବ୍ୟ ପୋଷ୍ଟ କରିଥିଲେ, ଯାହାକୁ ନେଇ ସେ ବିବାଦକୁ ଆସିଥିଲେ। ଏହି କ୍ୟାପସନ୍ ଦେଖିବା ପରେ ତାଙ୍କ ପ୍ରଶଂସକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଥିଲେ। ଶାଢ଼ୀକୁ ଧର୍ମ ସହ ଯୋଡ଼ିଥିବାରୁ ରବିନା ନାନା ପ୍ରକାରର ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। ବିବାଦ ବଢ଼ିଯିବାରୁ ଶେଷରେ ରବିନା ପ୍ରଶଂସକଙ୍କୁ କ୍ଷମା ମାଗିଥିଲେ। କହିଥିଲେ ଯେ ଶାଢ଼ୀ ଏକ ସୁନ୍ଦର ଓ ଗରିମାମୟ ଭାରତୀୟ ପରିଧାନ ଏବଂ ମୋର କହିବାର ଅର୍ଥ ସେମିତି କିଛି ନଥିଲା। ବଲିଉଡର ଆଉ କିଛି ଅଧିକ ଅପଡେଟ୍ ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.